ସରକାର, ତୁମେ ଆମର ଦାବି, ନ୍ୟାଯ୍ୟ ଦାବି ମାନି ନିଅ।
ଆମର ଆଜି ଯେଉଁ ଦାବି ଧରି ଆମେ ଆସିଛୁ, ଆଜି ଅଗଷ୍ଟ 16, ସାରା ଶିକ୍ଷକ ଜାତିର ଆଜି ଦାବି ଦିବସ। ଯଦିଓ ଆମେ ଚାରି ଦଫା ଦାବି ଧରି ଆଜି ଆସିଛୁ, ତେବେ ଆମ ସଂଗଠନର ମୁଖ୍ୟ ଦାବି ଚାକିରି ସର୍ତ୍ତାବଳୀ ଓ ପେନସନ୍ ସମସ୍ତଙ୍କୁ ଦିଆଯାଉ। ଇଏ ଦାବି ଧରି ଆମେ 2004 ମସିହାରୁ ଆନ୍ଦୋଳନ କରୁଥିଲେ ବି ରାଜ୍ୟ ସରକାର, ଗୋଟିଏ ରାଜ୍ୟ ସରକାର ଥିଲେ ଯେଉଁମାନେ 24 ବର୍ଷ ଶାସନ କଲେ, ଆଜି ହେବ କାଲି ହେବ କହି ଚାଲିଗଲେ। ଏବେ ଆଉ ନୂଆ ସରକାର ଆସିଛନ୍ତି, ଏମାନଙ୍କୁ ମଧ୍ୟ ବର୍ଷେ ପୁରିଗଲାଣି। ବର୍ଷେ ଭିତରେ ଏମାନେ ଗୋଟେ ମିଟିଂ ବି କରୁନାହାନ୍ତି ଏବଂ ସେମାନେ ମଧ୍ୟ କେବଳ ସେଇ ଶୁଣାଉଛନ୍ତି, ଭଲ ହେବ, ବହୁତ ଭଲ ହେବ, ଅପେକ୍ଷା କରନ୍ତୁ। ତେଣୁ ୟାକୁ ଏଇ ଦାବି ଧରି ଆମେ ଦୀର୍ଘ 30 ବର୍ଷ ହେଲା ଦାବି କରି ଆସୁଥିଲେ ବି ରାଜ୍ୟ ସରକାର ସ୍ଥାଣୁଭୂତ ସାଜିଛନ୍ତି। ଏ ସରକାର ଠାରୁ ଲୋକମାନେ ବହୁତ ଆଶା କରିଥିଲେ, କିନ୍ତୁ ଏମାନେ ତାଙ୍କଠାରୁ ବଳିଗଲେଣି। ଏମାନେ ଏ ବର୍ଷେ ଭିତରେ ଗୋଟିଏ ଥର ବି ମିଟିଂ ଆମ ସହିତ ଡାକିନାହାନ୍ତି। ତେଣୁ ଆଜି ଆପଣଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଭେଟିଥିଲୁ, ଆମ ଶିକ୍ଷାମନ୍ତ୍ରୀଙ୍କୁ ଭେଟିଥିଲୁ, ଶିକ୍ଷା ସଚିବ, ତମାମ ଅଫିସରଙ୍କୁ ଭେଟି ଆମର ଦାବି ଉପସ୍ଥାପନ କରିଥିଲେ ବି ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ନୀରବ ହୋଇକି ବସିଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଇଁ ମଧ୍ୟ 6 ତାରିଖ ଦିନ ଆମେ ସାରା ଓଡ଼ିଶାର ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ଦେଇଥିଲୁ। ଚାକିରି ସର୍ତ୍ତାବଳୀ ସହିତ ଏଇ କ୍ୟାଟେଗୋରୀର ଲୋକମାନଙ୍କୁ ପେନସନ୍ ଦିଅନ୍ତୁ, ବଞ୍ଚିବାର ରାହା ଯୋଗାନ୍ତୁ। ନଚେତ୍ ଗ୍ରାମାଞ୍ଚଳ ଯେଉଁ ଶିକ୍ଷା ବ୍ୟବସ୍ଥା ଜାରି ରହିଛି, ଏସବୁ କଲେଜ ବନ୍ଦ ହୋଇଗଲେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବ। ଏବଂ ଯଦି ପେନସନ୍ ନ ରୁହେ, ଏମାନେ ବାଧ୍ୟ ହୋଇ କିଏ କଣ୍ଡକ୍ଟରି କଲାଣି, କିଏ ଘାସ କାଟିଲେଣି, ଟଙ୍କାଟିଏ ନାହିଁ। ଆଜି ପାଉଛନ୍ତି ଯେତିକି ଟଙ୍କା, କାଲି ରିଟାୟାରମେଣ୍ଟ ହେଲା ପରେ ସେମାନେ ଜିରୋ ବାଲାନ୍ସରେ ଆସିଯାଉଛି। ତେଣୁ ଏକ ବିଚିତ୍ର ରାଜ୍ୟ, ବିଚିତ୍ର ନୀତି। ତେଣୁ ଆମେ ଅନୁନୟ ବିନୟ କରୁଛୁ, ଦାବି ଉପସ୍ଥାପନ କରୁଛୁ, ରାଜ୍ୟ ସରକାରକୁ ତୁରନ୍ତ ପୂରଣ କରନ୍ତୁ। ଯଦି 1 ତାରିଖ ନୀରବ ରହିଲେ, 6 ତାରିଖରେ ନୀରବ ରହିଲେ, ଆଜି 16 ତାରିଖ ଯଦି ନୀରବ ରୁହନ୍ତି, ତେବେ ଦୁର୍ଗା ପୂଜା ପରେ ଆମେ ବିଧିବଦ୍ଧ ଭାବେ ଆନ୍ଦୋଳନ କରି ଦରକାର ପଡ଼ିଲେ ସାରା ଓଡ଼ିଶାର 662 କ୍ୟାଟେଗୋରୀର କଲେଜ ବନ୍ଦ ରହିବ, ପାଠପଢ଼ା ବନ୍ଦ ରହିବ। ଆମ।